ମା ପାର୍ବତୀଙ୍କର ତପସ୍ୟା ସଫଳ ହେଇଛି ଆଉ ତାଙ୍କୁ ଆକାଶବାଣୀ ହେଇଛି କି ତୁମର ତପସ୍ୟା ଏବେ ସଫଳ ହୋଇଗଲା ଆଉ ତୁମେ ଘରକୁ ଫେରିଯାଅ। ତାପରେ କହୁଛନ୍ତି କି ଯଦି ତୁମର ପିତା ଆସିକି ତୁମକୁ ପହଞ୍ଚିବେ, ତୁମ ପାଖରେ ପହଞ୍ଚିବେ ଆଉ ତୁମକୁ ଘରକୁ ଡାକିବେ, ତୁମେ ଜିଦ୍ଦି ନ କରି ଘରକୁ ଯିବ, କାରଣ ତୁମର ତପସ୍ୟା ଏବେ ସଫଳ ହୋଇଛି ଆଉ ତୁମେ ନିଶ୍ଚିନ୍ତ ଭାବରେ ମହାଦେବଙ୍କୁ ବିବାହ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆକାଶବାଣୀ ହେଉଛି। ଆଉ ଯେତେବେଳେ ତୁମକୁ ସପ୍ତ ଋଷି ପରୀକ୍ଷା କରିବାକୁ ଆସିବେ, ସେତେବେଳେ ତୁମେ ଜାଣିଯିବ ଯେ ତୁମର ମହାଦେବଙ୍କ ସହିତ ବିବାହ ହେଉଛି ଅତି ନିକଟତର। ଆଉ ସେପଟେ ମହାଦେବ ମା ସତୀଙ୍କର ବିରହରେ, ଯେତେବେଳେ ମା ସତୀଙ୍କର ମୃତ୍ୟୁ ହୋଇଥିଲା, ସେତେବେଳଠୁ ମହାଦେବ କ'ଣ କରିଛନ୍ତି ନା ସବୁ ସଂସାର ସାରା ବୁଲିକି ରାମ କଥା ଶୁଣିଛନ୍ତି ଆଉ ରାମଙ୍କ ପ୍ରେମରେ ଲୀନ ହେଇଯାଇଛନ୍ତି। ଭଗବାନ ରାମଙ୍କୁ ପ୍ରାର୍ଥନା କରିଛନ୍ତି। ତାଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଶ୍ରୀରାମ ବା ପ୍ରଭୁ ନାରାୟଣ। ଦେଖନ୍ତୁ, ଏବେ ଆଜି ଆମେ ପଢ଼ିବା ରାମଚରିତ ମାନସରେ 74 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏବେ ମୁଁ ରାମଚରିତ ମାନସର ଆପଣଙ୍କ ସାମ୍ନାରେ ପଢ଼ିବି 74 ନମ୍ବର ଦୋହା। ଓಂ ଗୁରୁଦେବାୟ ନମଃ, ଓಂ ଗୁରୁଦେବାୟ ନମଃ, ଓಂ ଗୁରୁଦେବାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏବେ ଆମ ପାଖରେ ଅଛି 74 ନମ୍ବର ଦୋହା, ମୁଁ ଏବେ ଆପଣଙ୍କୁ ଶୁଣେଇବି। ଭୟଉ ମନରଥ ସୁଫଲ ତବ, ସୁନୁ ଗିରିରାଜ କୁମାରୀ, ପରିହରୁ ଦୁଃସହ କଲେଶ, ସବ ଅବ ମିଲି ହଇ ତ୍ରିପୁରାରୀ। ଦେଖନ୍ତୁ କ'ଣ କହୁଛନ୍ତି, ଗିରି ହେ ଗିରିରାଜ, ଭୟଉ ମନୋରଥ ସୁଫଳ ତବ ସୁନୁ ଗିରିରାଜ କୁମାରୀ। ଗିରିରାଜ କୁମାରୀ ହେଉଛି ପାର୍ବତୀଙ୍କୁ କୁହାଯାଉଛି ଗିରିରାଜ କୁମାରୀ। ହେ ଗିରିଜା, ଶୁଣ, ତୁମର ମନୋରଥ ପୂର୍ଣ୍ଣ ହୋଇଗଲା। ତୁମେ ଏଥର ଏହି କଠିନ ତପସ୍ୟା ତ୍ୟାଗ କର, ଏଥର ତୁମକୁ ତ୍ରିପୁରାରୀ ମିଳିଯିବେ। ତାଙ୍କୁ ଆକାଶବାଣୀ ହେଇଛି, ହେ ଗିରିଜା, ହେ ବା ଗିରିଜା ନନ୍ଦିନୀ, ତୁମେ ଏବେ ତପସ୍ୟା ତ୍ୟାଗ କର ବା ତପସ୍ୟା ଭଙ୍ଗ କର, ତୁମକୁ ତ୍ରିପୁରାରୀ ମହାଦେବ ମିଳିଯିବେ। 1 ନମ୍ବର ଚୌପାଇ। ଅସତକୁ କାହୁନ କିନ୍ନ ଭବାନୀ, ଭये ଅନେକ ଧୀର ମୁନି ଜ୍ଞାନୀ, ଅବ ଉର ଧରହୁ ବ୍ରହ୍ମ ବରବାଣୀ, ସତ୍ୟ ସଦା ସନ୍ତତ ସୂଚି ଜାନି। ଦେଖନ୍ତୁ, ହେ ଭବାନୀ, କ'ଣ କହୁଛନ୍ତି? ଭବାନୀ, ଧୀର ମୁନି ଓ ଜ୍ଞାନୀ ଅନେକ ଥିଲେ ଓ ଅଛନ୍ତି, କିନ୍ତୁ କେହି ବି ଏପରି କଠୋର ତପସ୍ୟା କରିନାହାନ୍ତି। ତାଙ୍କୁ ଆକାଶବାଣୀ ହେଉଛି କି ମୁନି ଋଷିମାନେ ବି ଏପରି କଠୋର ତପସ୍ୟା କରିନାହାନ୍ତି, ଯେମିତି ଆଜି ତୁମେ ମହାଦେବଙ୍କ ପାଇଁ ତପସ୍ୟା କରିଛ, କଠୋର ତପସ୍ୟା। ବର୍ତ୍ତମାନ ଏହି ଶ୍ରେଷ୍ଠ ବ୍ରହ୍ମବାଣୀ ସର୍ବଦା ସତ୍ୟ ଓ ଏହା ପବିତ୍ର ବୋଲି ଜାଣି ତୁମେ ଏହାକୁ ହୃଦୟ ଧାରଣ କର। କହୁଛନ୍ତି, ଏହି ବ୍ରହ୍ମବାଣୀ ହେଉଛି ସତ୍ୟ, ଇଏ ମିଥ୍ୟା ନୁହେଁ, ତୁମେ ଏହାକୁ ହୃଦୟରେ ଧାରଣ କର। ଆକାଶବାଣୀ ହେଉଛି। 2 ନମ୍ବର ଚୌପାଇ। ଆୱେ ପିତା ବୋଲାବନ ଜବହି, ହଟ ପରିହରି ଘର ଯାୟଉ ତବହି, ମିଲଇ ତୁମ ନହିଁ ଜବ ସପ୍ତରିଷି ଜାନେହୁ ତବ ପ୍ରମାଣ ବାଗୀସ। କହୁଛନ୍ତି ନା, ତୁମର ପିତା ତୁମକୁ ଡାକିବାକୁ ଆସିଲେ ତୁମେ ଜିଦ୍ଦି ନ କରି ଘରକୁ ଫେରିଯିବ। ସେଇ ଆକାଶବାଣୀ ହେଉଛି ମା ପାର୍ବତୀଙ୍କୁ, ଯଦି ତୁମର ପିତା ତୁମକୁ ଡାକିବାକୁ ଆସିଲେ ଜିଦ୍ଦି ନ କରିକି ତୁମେ ଘରକୁ ଫେରି ଯିବ। ଯେତେବେଳେ ସପ୍ତ ଋଷି ଆସି ତୁମ ସହିତ ସାକ୍ଷାତ କରିବେ, ସେତେବେଳେ ଏଇ ବ୍ରହ୍ମବାଣୀ ସତ୍ୟ ବୋଲି ପ୍ରମାଣ ପାଇଯିବ। ଯେତେବେଳେ ସପ୍ତ ଋଷି ଆସିକି ତୁମ ପାଖରେ ପହଞ୍ଚିବେ, ଦେଖନ୍ତୁ, ମହାଦେବଙ୍କ ଆଗକୁ ଆମେ ପଢ଼ିବା, ମହାଦେବ କ'ଣ କରିଛନ୍ତି? ସପ୍ତ ଋଷିଙ୍କୁ ପଠେଇଛନ୍ତି ମା ପାର୍ବତୀଙ୍କ ପାଖକୁ। କ'ଣ କରିବାକୁ? ମା ପାର୍ବତୀଙ୍କୁ ପରୀକ୍ଷା କରିବା ପାଇଁ। ସେମାନେ ଆସିକି ପହଞ୍ଚନ୍ତି ମା ପାର୍ବତୀଙ୍କ ପାଖରେ। ସେତେବେଳେ ମାଙ୍କ ତପସ୍ୟା ଶେଷ ହୋଇସାରିଛି, ମା ଘରେ ଅଛନ୍ତି। ସିଏ ଆକାଶବାଣୀ ହେଉଛି, ଯଦି ଯେତେବେଳେ ତୁମ ପାଖରେ ଆସିକି ସପ୍ତଋଷି ପରୀକ୍ଷା ପାଇଁ ପହଞ୍ଚିବେ, ସେତେବେଳେ ତୁମେ ଏଇ ବ୍ରହ୍ମବାଣୀକି ସତ୍ୟ ବୋଲି ପ୍ରମାଣ ପାଇଯିବ। ଆଚ୍ଛା, ସପ୍ତମୁନି ଆସି କ'ଣ ପରୀକ୍ଷା କରିବେ ନା, ସପ୍ତମୁନି ଆସିକି ପହଞ୍ଚିବେ, ପରୀକ୍ଷା କରିବେ ପ୍ରକୃତରେ ମା ପାର୍ବତୀଙ୍କ ମନରେ ମହାଦେବଙ୍କ ପ୍ରତି କେତେ ପ୍ରେମ ସେମାନେ ଦେଖିବେ। କ'ଣ କହିବେ? କହିବେ, ମାତା, ତୁମେ ଏ ଯୋଗୀ ପୁରୁଷକୁ କାହିଁ ବିବାହ କରିବାକୁ ଚାହୁଁଛ? କ'ଣ ତାଙ୍କ ପାଖରେ ଅଛି? ଖଣ୍ଡେ ମଶାଣି ଛଡ଼ା ଆଉ କିଛି ନାହିଁ। ତାଙ୍କର ଘର ନାହିଁ, ତାଙ୍କର ଦ୍ୱାର ନାହିଁ, ତାଙ୍କର ଭଲ ପିନ୍ଧିବାକୁ ବସ୍ତ୍ର ନାହିଁ, ଗୋଟିଏ ବାଘ ଛାଲ ପିନ୍ଧିକି ବୁଲୁଛନ୍ତି, ହାତରେ ଡମ୍ବୁରୁ, ବେକରେ ସାପ, ହାତରେ ତ୍ରିଶୂଳ। ତାଙ୍କ ପାଖରେ କ'ଣ ଅଛି? ଦେହରେ ବୋଳି ହେଉଛନ୍ତି ଭସ୍ମ ପାଉଁଶ। ତୁମେ ତାଙ୍କୁ କାହିଁକି ବିବାହ କରିବାକୁ ଚାହୁଁଛ? ଆରେ ଚାଲ, ଯଦି ତୁମେ ବିବାହ କରିବାକୁ ଚାହୁଁଛ ଚାଲ, ଆମେ ଦେଖେଇବୁ ତୁମକୁ। ନାରାୟଣ ଶୋଇଛନ୍ତି କ୍ଷୀରସାଗରରେ, ଅନନ୍ତ କୋଟି ତାଙ୍କର ପ୍ରଭା, କେତେ ସୁନ୍ଦର ରୂପ, କେତେ ଦିବ୍ୟ ଗୁଣରାଶି, ଦିବ୍ୟ ରୂପ ତାଙ୍କର। ତାଙ୍କୁ ତୁମେ ବିବାହ କର, ବୈକୁଣ୍ଠର ରାଣୀ ହେଇଯାଅ। ତୁମେ କାହିଁକି ମହାଦେବକୁ ବିବାହ କରିବ? କିଏ କହୁଛନ୍ତି? ସପ୍ତଋଷି ଆସିଛନ୍ତି ପରୀକ୍ଷା କରିବାକୁ। ସେ କଥା ଆମେ ଆଗକୁ ପଢିବା। କିନ୍ତୁ ମାତା ତାଙ୍କୁ ଗୋଟେ କଥା କହିଛନ୍ତି, ମହାଦେବଙ୍କ ସହିତ ଯୁଗ ଯୁଗର ମୋର ଆତ୍ମା ସହିତ ହୃଦୟର ଏମିତି ମିଳନ ସେଇଭଳିଆ ତ ମହାଦେବଙ୍କ ଛଡ଼ା ମୋର କୌଣସି ପତି ଆବଶ୍ୟକ ନାହିଁ, ତୁମେ ଦୟାକରି ଏଠୁ ଚାଲିଯାଅ। ତ ଆଗକୁ ଆମେ ଜିନିଷ ପଢ଼ିବା। ସେଇ କଥା ଆକାଶବାଣୀ ହେଉଛି, ଯେତେବେଳେ ସପ୍ତଋଷି ତୁମ ପାଖକୁ ଆସିବେ ତୁମର ପରୀକ୍ଷା ନେବା ପାଇଁକି, ସେତେବେଳେ ତୁମେ ଜାଣିଯିବ ଯେ ତୁମର ଏଇ ବ୍ରହ୍ମବାଣୀ ଯୋଉ ହେଇଛି ସତ୍ୟ ବୋଲିକିରି। 3 ନମ୍ବର ଚୌପାଇ। ସୁନତ ଗିରା ବିଧି ଗଗନ ବଖାନି, ପୁଲକ ଗାତ ଗିରିଜା ହରସାନି, ଉମା ଚରିତ ସୁନ୍ଦର ମଇ ଗାୱା, ସୁନହୁ ଶମ୍ଭୁ କର ଚରିତ ସୁହାୱା। ଆକାଶରୁ ଏପରି ଦିବ୍ୟବାଣୀ ଶୁଣି ପାର୍ବତୀଙ୍କ ମନ ପ୍ରଫୁଲ୍ଲିତ ହୋଇଗଲା, ଶରୀର ପୁଲକିତ ହୋଇଗଲା। ମା ପାର୍ବତୀ ପୁରା ଖୁସି ହେଇଗଲେ ଏପରି ଆକାଶବାଣୀ ଶୁଣିକି। ଦେଖନ୍ତୁ, ଆମେ ଯୋଉ ଶୁଣୁଛନ୍ତି ଏଇ ଯୋଉ ରାମଚରିତମାନସ, କିଏ କାହାକୁ ଶୁଣାଉଛନ୍ତି ନା ଯାଜ୍ଞବଲ୍କ୍ୟ ଋଷି ଶୁଣାଉଛନ୍ତି ଭରଦ୍ୱାଜ ଋଷିକି। ଲେଖା ହେଇଛି, ଆମେ ଜାଣିଛନ୍ତି। ତ ଯାଜ୍ଞବଲ୍କ୍ୟ ଋଷି ଭରଦ୍ୱାଜଙ୍କୁ କହିଲେ, କ'ଣ କହିଲେ ନା, ଏ ପର୍ଯ୍ୟନ୍ତ ମୁଁ ତୁମକୁ ପାର୍ବତୀଙ୍କ ସୁନ୍ଦର ଚରିତ୍ର ଶୁଣାଇଲି, ଏଥର ଶିବଙ୍କ ସୁନ୍ଦର ଚରିତ୍ର ଶୁଣ। ଦେଖନ୍ତୁ, ଯାଜ୍ଞବଲ୍କ୍ୟ ଋଷି କହୁଛନ୍ତି ଭରଦ୍ୱାଜକୁ କି ମୁଁ ଏ ପର୍ଯ୍ୟନ୍ତ ତୁମକୁ ମା ପାର୍ବତୀଙ୍କର ସୁନ୍ଦର କଥା ଶୁଣାଇଲି, ଏବେ ମହାଦେବଙ୍କର ସୁନ୍ଦର କଥା ଟିକେ ଶୁଣିବା। 4 ନମ୍ବର ଚୌପାଇ କ'ଣ ଅଛି ମହାଦେବଙ୍କର ସେଇ ଅପୂର୍ବ ଲୀଳା ଆଉ ଅପୂର୍ବ ସୁନ୍ଦର କଥା, ଆସନ୍ତୁ 4 ନମ୍ବର ଚୌପାଇରେ ଆମେ ଶୁଣିବା। ଜବ ତଇ ସତୀ ଯାଇ ତନୁ ତ୍ୟାଗା, ତବ ତଇ ଶିବ ମନ ଭୟ ବିରାଗା, ଜପହି ସଦା ରଘୁନାୟକ ନାମା, ଯହିଁ ତହିଁ ସୁନହି ରାମ ଗୁଣ ଗାମା, ରାମ ଗୁଣ ଗ୍ରାମା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କ'ଣ କହୁଛନ୍ତି ନା, ଯେଉଁଦିନ ସତୀ ଦେହ ତ୍ୟାଗ କରିଥିଲେ, ଯେଉଁଦିନ ସତୀ ଦେହ ତ୍ୟାଗ କରିଥିଲେ, ସେହି ଦିନୁ ଶିବଙ୍କ ମନରେ ବୈରାଗ୍ୟ ଆସିଗଲା। ସେହିଦିନୁ ଶିବଙ୍କ ମନରେ ବୈରାଗ୍ୟ ଆସିଗଲା ଆଉ ସେ ସର୍ବଦା ରଘୁନାଥଙ୍କର ନାମ ଜପ କରିବାକୁ ଲାଗିଲେ। ଦେଖନ୍ତୁ ଆଜ୍ଞା, ଗୋଟେ କଥା ମନେ ରଖିବେ, ମୁଁ କହୁଛି ଆପଣଙ୍କୁ ଆଜି, ହରିହର ଭିତରେ କେବେ ଭେଦ ଦେଖିବେନି। ହରିହର କିଏ ନା ହରି ହେଉଛନ୍ତି କିଏ? ନାରାୟଣ। ହର କିଏ? ମହାଦେବ। ଦେଖନ୍ତୁ, ହର ହେଉଛି ମହାଦେବ। ମହାଦେବ ସଦାବେଳେ ନିଜର ଇଷ୍ଟ ମାନନ୍ତି ନାରାୟଣକୁ, ଆଉ ନାରାୟଣ ସଦାବେଳେ ନିଜର ଇଷ୍ଟ ମାନୁଛନ୍ତି ମହାଦେବଙ୍କୁ। ତେଣୁ କରିକି ମନେ ରଖିବେ, ମହାଦେବ ଆଉ ନାରାୟଣ ଭିତରେ କିଛି ବି ପାର୍ଥକ୍ୟ ରଖିବେନି। ନାରାୟଣ ଆଉ ମହାଦେବ ଦି ଜଣ ଏକ, ଖାଲି ତାଙ୍କର ସ୍ୱରୂପ ଅଲଗା ଅଲଗା ଆମେ ଦେଖିବାକୁ ପାଉଛନ୍ତି। ତେଣୁ କରିକି ମୋର ମହାଦେବଙ୍କର ଇଷ୍ଟ ହେଉଛନ୍ତି କିଏ? ନାରାୟଣ। ତେଣୁ କରିକି ମହାଦେବ କ'ଣ କଲେ, ମାନେ ସେ ବୈରାଗ୍ୟ ଯେତେବେଳେ ଆସିଗଲା, ସେ ରଘୁନାଥଙ୍କ ନାମ ଜପିବାକୁ ଲାଗିଲେ, ଭଗବାନ ଶ୍ରୀରାମଙ୍କ ନାମ ଜପିବାକୁ ଲାଗିଲେ। କ'ଣ ନାମ ଜପିଲେ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମହାଦେବ ସଦାବେଳେ ଶ୍ରୀରାମଙ୍କ ନାମ ଜପିବାକୁ ଲାଗିଲେ ଏବଂ ବିଭିନ୍ନ ଆଡ଼େ ବୁଲି ଶ୍ରୀରାମଙ୍କ ଗୁଣଗାଥା ଶୁଣିଲେ। ସବୁଆଡ଼େ ବୁଲିକି ଭଗବାନଙ୍କର ଗୁଣଗାଥା ଶୁଣିଲେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ 74 ନମ୍ବର ଦୋହାର ଚାରିଟା ଚୌପାଇ ଶୁଣେଇଲି ଆଜି ରାମଚରିତ ମାନସରେ। ତ କାଲିକି ଆମେ ଶୁଣିବା 75 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ଆଉ ବର୍ତ୍ତମାନ ଯାଜ୍ଞବଲ୍କ୍ୟ ଋଷି ଭରଦ୍ୱାଜଙ୍କୁ ମହାଦେବଙ୍କର ସୁନ୍ଦର ଅପୂର୍ବ କଥା ଶୁଣାଉଛନ୍ତି। ମା ପାର୍ବତୀଙ୍କ କଥା ଶୁଣେଇ ସାରିଲେ, ଏବେ ମହାଦେବଙ୍କ କଥା ଶୁଣେଇବେ। ଆଉ ଆମେ ମଧ୍ୟ ମହାଦେବଙ୍କର କଥା କାଲିକି ଆନନ୍ଦ ନେବା। କେତେ ସୁନ୍ଦର କଥା ମହାଦେବଙ୍କର ଅଛି, ଶୁଣିବା। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ମହାଦେବଙ୍କର ଅପୂର୍ବ କଥା, ରାମଚରିତ ମାନସର ଦିବ୍ୟ ବାଣୀ, ଏହି ଅମୃତ କଥା ଶୁଣିବା ପାଇଁ ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସବୁଦିନ ଆପଣଙ୍କ ପାଖରେ ଏଇଭଳିଆ ସୁନ୍ଦର ଅମୃତ କଥା ମୁଁ ଆପଣଙ୍କୁ ଶୁଣେଇବି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି ଆଜ୍ଞା। ପୁଣି ଦେଖା ହବ କାଲିକି 75 ନମ୍ବର ଦୋହା ସହିତ ରାମଚରିତ ମାନସର ବାଳକାଣ୍ଡରେ। ହର ହର ମହାଦେବ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।